ଆଜି ସକାଳୁ ଗୋଟେ ପାର୍ସଲ ବାଲା ଆସିଥିଲା ଖୁସି ବାପାଙ୍କର। ମୋ ମନ ସେଥିପାଇଁ ଭାରି ଖୁସି ଥିଲା। ମୁଁ ଭାବିଲି କି ମୋ ପାଇଁ ବୋଧେ କିଛି ଗୋଟେ ମଗେଇଛନ୍ତି। ମୋ ମନ ଭାରି ସେଥିପାଇଁ ବହୁତ ଖୁସି ଥିଲା। କିନ୍ତୁ ଧ୍ୟାନ ସହିତ ଖୋଲୁ ଖୋଲୁକା ଏଠି ଗୋଟେ ମୋବାଇଲ କଭର ହିଁ ବାହାରିଥିଲା ସାଙ୍ଗମାନେ, ଆଉ କିଛି ବାହାରି ନଥିଲା। ସେଥିପାଇଁ ମୋ ମନଟା ଦୁଃଖ ହେଇଗଲା। ମୁଁ ଭାବିଲି ମୋ ପାଇଁ କିଛି ଥିବ କାଳେ। ଆସିଥିଲା ଗୋଟେ ଛତୁ ବାଲା। ଭାବିଲି ଛତୁ ତରକାରୀ ଆଜି କରିକି ଭାତ ଖାଇବା, ହେଲେ କିନ୍ତୁ ଏଇ ଛତୁର ନାଁଟା ଆମେ କିଛି ଜାଣିନଥିଲୁ, ସେଇଥିପାଇଁ ଛତୁଟା କିଣିକି ଆଣିଲିନି। ଏଠି ଦ୍ୱିପହରେ ଖାଇବା ଆଜି ବନେଇଥିଲି ସୋୟାବିନ୍ ତରକାରୀ। ସୋୟାବିନ୍ ଏଠି ଭାଜୁଥିଲି। ମୋ ଝିଅକୁ ଯେହେତୁ ସୋୟାବିନ୍ ଭଜା ବହୁତ ପସନ୍ଦ, ତାକୁ ମୋତେ ଅଧାରୁ ହିଁ କାଢ଼ିକି ଦେବା ପାଇଁ ପଡ଼ିଲା। ତାପରେ ସିଏ ଏଠି ତାର ସୋୟାବିନ୍ ଖାଇଲା। ମୁଁ ମୋର ଦ୍ୱିପହର ଖାଇବା ସବୁ ବନେଇ ନେଇଥିଲି। ତାପରେ ତାକୁ ଆରାମସେ ଏଠି ବସିକି ଖୁଆଇ ନେଲି। ଏଠି ଦେଖନ୍ତୁ, ମୋ ଝିଅ ମୋତେ କେତେ ସୁନ୍ଦର ଗେଲ କରିନେଉଛି। ସେଇ ଭିତରେ ଆମର ସବୁ କାମ ସରିଯାଇଥିଲା। ତାପରେ 4ଟା ବେଳେ ଆମେ ଯାଇଥିଲୁ ଟିକେ ମାର୍କେଟ, ଏଠି ଫଳ ଆଣିବା ପାଇଁ। ଫଳ ଆଣିକି ଘରକୁ ଫେରିଲା ପରେ ଆଜି ରାତିରେ ଖାଇବାରେ ପନିର ହେଇଥିଲା। ପନିର ତରକାରୀ ରୋଷେଇ କରିବା ପାଇଁ ମୋତେ ଭାରି ବଢ଼ିଆ ଲାଗେ ବୋଲି ଏଠି ମୁଁ ପନିର ତରକାରୀ ରୋଷେଇ କରିନେଲି। ତାପରେ ଆମେ ଘରେ ସମସ୍ତେ ଖାଇଦେଲୁ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ସାଙ୍ଗମାନେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଢେର ସାରା ଭଲ ପାଇବା ଦେବେ। ରହିଲି ଆପଣଙ୍କ ଆଶାରେ।